ଦୁଇଟା।
ସାର୍, ସେଇଟା ସତ। ଆସିଥିଲେ ପରୀକ୍ଷା କରିବା ପାଇଁ। ମୋ ନାଁ ଲକ୍ଷ୍ମଣ ବାଗ, କାଙ୍ଗସେରୀ ଗ୍ରାମବାସୀ ମୁଁ। ଏଠି ବହୁତ ଦିନ ହେଲାଣି ଏମିତିକା ଚାଲିଛି। କାଠ ବ୍ରିଜ୍ ଆମେ କରୁଛୁ, ପୁଣି ନଦୀ ନେଇଯାଉଛି, ଆସୁଛି, ନେଇଯାଉଛି, ଫିର୍ କରୁଛୁ, ନେଇଯାଉଛି। ହେଲେ ବି ସେ ଆସିଥିଲେ, ମିଡ଼ିଆ ଫିଡ଼ିଆ ସବୁ କରିଥିଲୁ, ହେଲେ ବି କିଛି କାମ ଦେଉନି। କଲେକ୍ଟର ସାର୍ ମଧ୍ୟ ଲେଖିକି ଦେଇଥିଲୁ। ଏ ବ୍ରିଜ୍ ମଧ୍ୟ ପାଇଁ ବି ଆସିଥିଲେ, ମାଟି ଚେକିଂ ପାଇଁ ଆସିଥିଲେ, ଚେକିଂ କଲେ, ହେଲେ ବି କିଛି ହେଇପାରିଲାନି।
ଆଚ୍ଛା, କେତେ?
ସାର୍, ହେଲା ମିନିମମ୍ ବେଶୀ ନହେଲେ 6-7 ବର୍ଷ ହେଉଛି ସାର୍। ଆମେ ବି କାଠ ବ୍ରିଜ୍ କରୁଛୁ, ପୁଣି ନେଇଯାଉଛି ସାର୍।
କେତେ ଦିନ ରହୁଛି ଏ ବ୍ରିଜ?
ଖରା ମାସ 2 ମାସ, 4 ମାସ ଏମିତି ରହୁଛି ସାର୍। ବର୍ଷା ପ୍ରବଳ ବର୍ଷା ହେଇଗଲା ପରେ ଟିକେ ନେଇଯାଉଛି ସାର୍।
ଏବେ କ'ଣ ସୁବିଧା ହେଇପାରେ?
ଆମକୁ ପୋଳ ନିର୍ମାଣ ଏଠି କରା ହେବ ବୋଲି ଯାଇକି ଆମକୁ ସୁବିଧା ହେବ ହେଇଥାନ୍ତା। ପୁଣି ଗାଁର ବୁଢ଼ୀ ବୁଢ଼ାମାନଙ୍କୁ ଯେମିତିକି ଚାଉଳ ଫାଉଳ ପାଇଁ ବି ବହୁତ ଅସୁବିଧା ହେଉଛି, ଆମକୁ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ଏଠି ଚାଉଳ ବି ଆଣି ଯାଇକି ଆମେ ଖାଇପାରୁନୁ। ନଦୀ ପୁରା ବୁଡ଼ିକି ଯାଇକି ଆଣୁଛୁ ଆମେ, ଚାଉଳ ବି ତିନ୍ତି ଯାଉଛି ସାର୍।
ନାଁ ହେଉଛି ଗୌରବ କୌଶଲ୍ୟା, କାଙ୍ଗସରୀ ଗ୍ରାମବାସୀ। ଏଇଟା ମ୍ୟାକ୍ସିମମ୍ 5-6 ବର୍ଷ ହେଉଛି ଆମେ ଏ କାଠ ବ୍ରିଜ୍ କରିକିନା ଯାତାୟାତ ହେଉଛୁ ପଞ୍ଚାୟତ ପାଇଁ ବୋଲିକି। ଏ ବ୍ରିଜ୍ ପୋଳ ପାଇଁ ବୋଲି ଆମେ କଲେକ୍ଟର ପର୍ଯ୍ୟନ୍ତ ଲେଖିକରି ଦେଇଛୁ, ବିଡ଼ିଓ ସାର୍କୁ ବି ଦେଇଛୁ, ସବୁ ଦେଇଛୁ। ଏବେ ଯାଏ କୌଣସି ଆମକୁ ରେସ୍ପନ୍ସ କିଛି ଦେଉନାହାନ୍ତି, କିଛି ଆମେ ପାଇପାରିନାହିଁ।